ଏଲନ୍ ମସ୍କ ତୃତୀୟ ପାର୍ଟି ଗଠନକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଟାକ୍ଷ। କହିଲେ, ମସ୍କ ତୃତୀୟ ପାର୍ଟି ଆରମ୍ଭ କରିବା ହାସ୍ୟାସ୍ପଦ। ରିପବ୍ଲିକାନ ପାର୍ଟି ସହିତ ଆମକୁ ବଡ଼ ସଫଳତା ମିଳିଛି। ସବୁବେଳ ପାଇଁ ଆମେରିକାରେ ଦୁଇଟି ପାର୍ଟି ବ୍ୟବସ୍ଥା ରହିଛି। ତୃତୀୟ ପାର୍ଟି ଆରମ୍ଭ କରିବା ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ଏଲନ୍ ମସ୍କ ଏହାକୁ ନେଇ ମୌଜ କରିପାରିବେ, କିନ୍ତୁ ଏହା ହାସ୍ୟାସ୍ପଦ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ସହିତ ମତାନ୍ତର ପରେ ମସ୍କ ଏକ ନୂଆ ପାର୍ଟି, ଆମେରିକା ପାର୍ଟି ଗଠନ ପାଇଁ ଘୋଷଣା କରିଛନ୍ତି।
I think it's ridiculous to start a third party. We have a tremendous success with the Republican Party. The Democrats have lost their way, but it's always been a two-party system. And I think starting a third party just adds to confusion. It really seems to have been developed for two parties. Third parties have never worked. So he can have fun with it, but I think it's ridiculous.
ତେବେ ଘନେଇଲା ଟ୍ରମ୍ପ ମସ୍କ ବିବାଦ। ଏଲନ୍ ମସ୍କ ଆମେରିକା ପାର୍ଟି ଘୋଷଣାକୁ ଲଜ୍ଜାଜନକ ବୋଲି କହିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ତୃତୀୟ ପାର୍ଟି ସୃଷ୍ଟି କରିବ ଦ୍ୱନ୍ଦ୍ୱ ଏବଂ ରିପବ୍ଲିକାନ ପାର୍ଟି ସହିତ ଆମକୁ ବଡ଼ ସଫଳତା ମିଳିଛି। ଏହା ସହିତ ମସ୍କକୁ ଟ୍ରମ୍ପ ଟାର୍ଗେଟ କରିଛନ୍ତି। ସବୁବେଳ ପାଇଁ ଆମେରିକାରେ ଦୁଇଟି ପାର୍ଟି ବ୍ୟବସ୍ଥା ରହିଛି ଏବଂ ଆମେରିକା ପାର୍ଟି ଘୋଷଣା ଯାହା କରିଛନ୍ତି ଏଲନ୍ ମସ୍କ, ତାକୁ ଲଜ୍ଜାଜନକ ଏବଂ ଏହା ହାସ୍ୟାସ୍ପଦ ବୋଲି କହିଛନ୍ତି। ଏଲନ୍ ମସ୍କ ତୃତୀୟ ପାର୍ଟିକୁ ନେଇ ମଜା କରିପାରିବେ, କିନ୍ତୁ ଏହା ହାସ୍ୟାସ୍ପଦ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପଙ୍କ ସହିତ ମତାନ୍ତର ପରେ ମସ୍କ ଆମେରିକା ପାର୍ଟି ଗଠନ ପାଇଁ ଘୋଷଣା କରିଛନ୍ତି। ତୃତୀୟ ପାର୍ଟି ଆରମ୍ଭ କରିବା ହାସ୍ୟାସ୍ପଦ, ଏକଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରିପବ୍ଲିକାନ ପାର୍ଟି ସହିତ ଆମକୁ ବଡ଼ ସଫଳତା ମିଳିଛି ବୋଲି ଟ୍ରମ୍ପ କହିଛନ୍ତି। ସବୁବେଳ ପାଇଁ ଆମେରିକାରେ ଦୁଇଟି ପାର୍ଟି ବ୍ୟବସ୍ଥା ରହିଆସିଛି ଏବଂ ଏକଥା କହି ମସ୍କକୁ ଟ୍ରମ୍ପ ଟାର୍ଗେଟ କରିଛନ୍ତି। ତୃତୀୟ ପାର୍ଟି ଆରମ୍ଭ କରିବା ଦ୍ୱନ୍ଦ୍ୱ ସୃଷ୍ଟି କରିବ ଲୋକଙ୍କ ଭିତରେ। ଏଲନ୍ ମସ୍କ ତୃତୀୟ ପାର୍ଟିକୁ ନେଇ ମଜା କରିପାରିବେ, କିନ୍ତୁ ଏହା ହାସ୍ୟାସ୍ପଦ ବୋଲି କହିଛନ୍ତି। କେଉଁଠି ନା କେଉଁଠି ଟ୍ରମ୍ପ ମସ୍କ ବିବାଦ ଆହୁରି ଘନେଇଛି। ଏଲନ୍ ମସ୍କ ଆମେରିକା ପାର୍ଟି ଘୋଷଣାକୁ ଲଜ୍ଜାଜନକ କହିଛନ୍ତି ଆମେରିକା ରାଷ୍ଟ୍ରପତି। କହିଲେ, ତୃତୀୟ ପାର୍ଟି ଦ୍ୱନ୍ଦ୍ୱ ସୃଷ୍ଟି କରିବ ଏବଂ ରିପବ୍ଲିକାନ ପାର୍ଟି ସହିତ ବଡ଼ ସଫଳତା ଆମକୁ ମିଳିଛି।